ଆଉ 16 ତାରିଖ ଦିନ ଯଦି ଦିଲ୍ଲୀପ ରାୟ ଜିତୁଛନ୍ତି, ତାହେଲେ ସବୁ ଦୋଷ ଭକ୍ତ ଦାସଙ୍କ ଉପରେ ଯିବ। ଆଉ ସେଇ ନବୀନ ବାବୁ ପ୍ରଚାର କରିବେ ଯେ ଦିଲ୍ଲୀପ ରାୟଙ୍କ ସହିତ ଭକ୍ତ ଦାସ ଏକ ବଡ଼ ଡିଲ୍ କଲେ, 40 କୋଟି ଟଙ୍କାର ଡିଲ୍ ହେଲା। ଆଉ ଭକ୍ତ ଦାସ କଂଗ୍ରେସର ବିଧାୟକମାନଙ୍କୁ କହିଲେ ଏବଂ ଯେଉଁ ଆଧାରରେ କଂଗ୍ରେସର 5-6 ଜଣ ବିଧାୟକ ଭୋଟ ଦେଲେ। ଏ ବାର୍ତ୍ତା ଯେତେବେଳେ ଦିଲ୍ଲୀ ଦରବାରରେ ଯାଇକି ପହଞ୍ଚିବ, ରାହୁଲ ଗାନ୍ଧୀ ଭକ୍ତ ଦାସଙ୍କ ଉପରେ ଏକ ଠୋସ୍ ପଦକ୍ଷେପ ନେବେ। ହୁଏତ ଭକ୍ତ ଦାସ ପିସି ସଭାପତି ପଦରୁ ମଧ୍ୟ ଯାଇପାରନ୍ତି। ତାପରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ସରି କହିବା ପାଇଁ ଦାୟିତ୍ୱ ଦେବେ ଯେ ଓଡ଼ିଶାରେ କିଏ ପିସି ସଭାପତି ହେବ, ଆପଣ ନିଷ୍ପତ୍ତି ନିଅନ୍ତୁ। ମନେ ପକାନ୍ତୁ, ଜୟଦେବ ଜେନା ଯେତେବେଳେ ପିସି ସଭାପତି ଥିଲେ, ସେ ସମୟରେ ଯେତେବେଳେ ସେ ପିସି ସଭାପତିରୁ ବାହାରିଲେ, ସେ ବୟାନ ରଖିଥିଲେ ଯେ ନବୀନ ପଟ୍ଟନାୟକ କିଏ ପିସି ସଭାପତି ହେବ, କିଏ ପିସି ସଭାପତି ହେବ ନାହିଁ, ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନିଅନ୍ତୁ। ଆପଣ ଏକ ପୁରୁଣା କଥାକୁ ଭୁଲି ନ ଯାଆନ୍ତୁ। ନବୀନ ପଟ୍ଟନାୟକ ବର୍ତ୍ତମାନ ଭକ୍ତ ଦାସଙ୍କୁ ଏଭଳି ଏକ ମଝି ସମୁଦ୍ରରେ ନେଇକି ଛିଡ଼ା କରିଛନ୍ତି। ଭକ୍ତ ଦାସ ଯଦି ଚାଲାକ ଥିବେ, ଚତୁର ଥିବେ, ତାହେଲେ ମାଙ୍କଡ଼ ଭଳିଆ କୁମ୍ଭୀରକୁ ଭୂତେଇକି ପୁଣି ଜାମ୍ବୁକୋଳି ଗଛ ପାଖକୁ ଫେରି ଆସିବେ।